ରାମ ନବମୀ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ କହୁଛି ଜୟ ବୋଲୋ ସିଆ ରାମଚନ୍ଦ୍ର କି ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀରାମ ଜୟ ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ, ପବିତ୍ର ରାମନବମୀ ଅବସରରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଭୁବନେଶ୍ୱର ସହରରେ କୋଣ ଅନୁକୋଣରେ ପଣା ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। 500 ବର୍ଷର ଲଢ଼େଇ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା, ପ୍ରଭୁ ରାମଲାଲାଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଗଲା, ସେଇ ଦିନଠୁ ଭାରତବର୍ଷରେ ରାମ ରାଜ୍ୟ ଆସିଗଲା। ଏ ରାମ ରାଜ୍ୟକୁ କାୟମ ରଖିବା ପାଇଁକି, ଓଡ଼ିଶାକୁ ବିକଶିତ କରିବା ପାଇଁକି, ଭାରତବର୍ଷକୁ ବିକଶିତ କରିବା ପାଇଁକି ସମସ୍ତେ ଆମେ ସଂକଳ୍ପବଦ୍ଧ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥିରେ ରାମନବମୀ ଅବସରରେ ଏଇ ଉତ୍ସାହର ସହିତ ଆମେ ପଣା ବଣ୍ଟନ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରୁଛୁ ଏବଂ ରାମ ରାଜ୍ୟର ଯେଉଁ ପରିକଳ୍ପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ହେଉ, ରାମ ରାଜ୍ୟ ଆସୁ। ରାମ ରାଜ୍ୟରେ ସମସ୍ତେ ଯେମିତି ଖୁସିରେ ଧର୍ମ, ବର୍ଣ୍ଣ, ଦଳ, ମତ, ଜାତି ସବୁ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ଆଗକୁ ବଢ଼ିବା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା, ଏହି ସଂକଳ୍ପ ଆଜି ନେବା ପାଇଁକି ଆଜି ମିଷ୍ଟାନ୍ନ ବଣ୍ଟନ, ପଣା ବଣ୍ଟନ କରୁଛୁ। ଖୁସିରେ ଆଜି ସମସ୍ତେ ଝୁମିକି ରହିଛନ୍ତି।
ରାମନବମୀରେ ରାମଙ୍କର ଆଶୀର୍ବାଦ ରହିବ କି?
ନିଶ୍ଚିତ ରୂପେ ରାମଙ୍କର ଆଶୀର୍ବାଦ ଥିବା କାରଣରୁ ଆଜି ଦେଖ ମୋଦିଙ୍କର ପ୍ରଚେଷ୍ଟା ବଳରେ, ଯୋଗୀଜୀଙ୍କର ପ୍ରଚେଷ୍ଟା ବଳରେ, ସୁପ୍ରିମକୋର୍ଟର ଆଦେଶ ବଳରେ ଆଜି ଭାରତବର୍ଷରେ 500 ବର୍ଷର ଲଢ଼େଇର ପରିସମାପ୍ତି ହେଇଛି ଏବଂ ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟା ରାମପୀଠରେ ପ୍ରାଣ ପ୍ରତିଷ୍ଠା କରାଗଲା। ଆଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆହୁରି ବହୁତ କଥା ଅଛି। ପ୍ରଭୁ ରାମଙ୍କର ଆଶୀର୍ବାଦ ରହିଛି, ରାମ ରାଜ୍ୟ ହେବ। ଗରିବଠୁ ଧନୀ ସମସ୍ତେ, ମଧ୍ୟବିତ୍ତ ସମସ୍ତେ ଯେମିତି ଖୁସିରେ ରହିବେ, ଭାରତବର୍ଷ ଆହୁରି ବିକଶିତ ହେବ। ସେ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ସମ୍ଭବ ନୁହେଁ। ତାଙ୍କୁ ନିଶ୍ଚିତ ରୂପେ ତାଙ୍କ ପାଖରେ ସମସ୍ତେ ଆମେ ଶରଣାପନ୍ନ ଅଛୁ। ତାଙ୍କ ପାଖରେ ଏତେ ଶରଣାପନ୍ନ ସମସ୍ତେ ଅଛନ୍ତି ଯେ ଆଜି ଖୁସିରେ ତାଙ୍କ ଜନ୍ମ ଦିନରେ, ଆଜି ରାମନବମୀରେ ଆମେ ସବୁ ଖୁସିରେ ମିଷ୍ଟାନ୍ନ ପଣା ବଣ୍ଟନ କରୁଛୁ, ଭାଇଚାରା ସୃଷ୍ଟି କରୁଛୁ। ୟାଠୁ ଆଉ ବଡ଼ ମାହୋଲ କ'ଣ ହେଇପାରେ?
ଯେଉଁ ଜାଗାକୁ ଯାଉଛନ୍ତି ହଜାର ହଜାର ସମର୍ଥକଙ୍କ ସମର୍ଥନ ମିଳୁଛି ଆପଣଙ୍କୁ।
ନିଶ୍ଚିତ ରୂପେ ରାମଙ୍କର ସମସ୍ତେ ଭକ୍ତ, ଭାରତବାସୀ ସମସ୍ତେ 140 ଗୋଷ୍ଠୀ ଭାରତବାସୀ ହେଉଛନ୍ତି ରାମଙ୍କର ଭକ୍ତ। ରାମ ସମସ୍ତଙ୍କର। ରାମଙ୍କୁ ନେଇକି ଯିଏ ଚାଲିପାରିଲା ସିଏ ହିଁ ବଡ଼ ଭକ୍ତ। ରାମଙ୍କୁ ଯିଏ ଛାଡ଼ିକି ପଳେଇଲା ସିଏ ତାର ନିଜେ ଖାଲରେ ପଡ଼ିଲା ଭଳିଆ ସଦୃଶ। ତେଣୁ ଆମେ କିଛି ସେ ବିଷୟକୁ ଯିବା ନାହିଁ। ସମସ୍ତେ ରାମଙ୍କର, ରାମ ସମସ୍ତଙ୍କର, ସମସ୍ତଙ୍କ ପାଖରେ ରାମଙ୍କର କୃପା ରହୁ, ରାମ ରାଜ୍ୟ ଭାରତବର୍ଷ ହଉ।
ଆଜ୍ଞା, ଜଗା ଭାଇ, ଜଗା ପ୍ରଧାନ କୁହନ୍ତି ଜଗନ୍ନାଥ ତ ସବୁବେଳେ ଲୋକମାନଙ୍କର ମନରେ ରହିଥାନ୍ତି ଏବଂ ସୁବିଧା ଅସୁବିଧା ସବୁଥିରେ ଠିଆ ହୁଅନ୍ତି। ସେ କରୋନା ଟାଇମ୍ ହଉ କି ଇଲେକ୍ସନ୍ ଟାଇମ୍ ବୋଲି ନାହିଁ, ସବୁ ଟାଇମ୍ରେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼େଇଥାନ୍ତି ଜଗା ଭାଇ। ତ ସେଇଟା କିଛି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ?
ଦେଖନ୍ତୁ, ମୋର ସେଇଟା ପ୍ରକୃତିର ବ୍ୟକ୍ତିତ୍ୱ, ସେଇ ପ୍ରକୃତିର ବ୍ୟକ୍ତିତ୍ୱ ଥିବା କାରଣରୁ ମୋର ସବୁ କାର୍ଯ୍ୟ ସାମାଜିକ କର୍ମୀ ଭାବରେ ମୁଁ କରୁଛି ଏବଂ ରାଜନୀତିରେ ରହିଛି। ରାଜନୀତିରେ ରହିବା ଦ୍ୱାରା ପ୍ରତ୍ୟକ୍ଷ ଯୋଡ଼ି ହେଇପାରୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ରାଜନୀତି ତ ହେବ, ରାଜନୀତି ସମୟରେ ସେଇଟା ଆମର ମହାପର୍ବ। ମହାପର୍ବକୁ ଆମେ ଧୁମଧାମରେ ସବୁବେଳେ ପାଳନ କରିବା ଉଚିତ। ତା ନୁହେଁ ଯେ ସାମାଜିକ କର୍ମରୁ ଆମେ ଦୂରେଇ ଯିବା। ସାମାଜିକ କର୍ମ, ରାଜନୀତି କର୍ମ ଗୋଟିଏ। ତେଣୁ ଆମେ ରାଜନୀତି ଜାଗାରେ ଥିଲେ ମଧ୍ୟ ସାମାଜିକ କର୍ମୀ ହିସାବରେ ସବୁବେଳେ ଲୋକଙ୍କର ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁଥିରେ ଅଛୁ। ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ପହଞ୍ଚୁଛୁ, ତାଙ୍କ ସହିତ ସହଭାଗିତା ହେଇକି ବନ୍ଧୁତ୍ୱ କରୁଛୁ। ଏଇଟା ହେଉଛି ବଡ଼ କଥା।
ଆଜ୍ଞା, ଗ୍ରାଉଣ୍ଡ ଜିରୋରୁ ଯାହା ରିପୋର୍ଟ ମିଳୁଛି, ଜଗା ଭାଇ ସମସ୍ତ ମନରେ ଅଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ନେଇକି ଚାଲିଛନ୍ତି।